झूठ कहते हैं वो लोग कि हम सब मिट्टी से बने हैं। मैं कहीं अपनों से वाकिफ़ हूँ जो पत्थर के बने हैं।
Hello friends, good morning. ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ମୁଁ ଏଇଟା ତଲକେ ଆଇଛେ ପୂଜା କରି, ପୂଜା କରି ସାରିଲିନ ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ, ବଇସେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ରିତ ବାବୁ କ୍ଲାସ୍ କରୁଛେ, ସେଥିଲାଗି ତାର କ୍ଲାସ୍ର ତାର ଟିଚର ପଢ଼ଉଛନ୍, ଆବାଜ ବହୁତ ଜୋର ଶୁଭୁଛେ। ଏଇଟା ମୁଇଁ ପର୍ଛିରେ ବସିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ପୁରା ଆଜି ବାଦଲ କରିଛି, ମୁଁ ଦେଖାବି ଆପଣଙ୍କୁ ସିନ୍। ପୁରା ବାଦଲ ପୁରା କେନ୍ତା ଖାପି ଦେଇଛେ। ମୁଇଁ ପୂଜା ଜଷ୍ଟ ଯେନ୍ଟା ମୋର୍ କରସି କରି ସାରିଲିନ ପୂଜା, ଘରର ପୂଜା ବି ସରିଲାନ, ପୂଜା ସରିଲାନ। 9 ବାଜିଛି, ମାତ୍ର 9। ଆଜି ବହୁତ ଜଲ୍ଦି ଗାଧେଇଦେଲି ମୁଇଁ। ଦିନେ ଦିନେ ଲେଟ୍ କରସି, ଦିନେ ଦିନେ ବହୁତ ଜଲ୍ଦି ଗାଧେସି। ମୋର୍ ମୁଡ୍ ଉପରେ ଯାଇକି ରହେସି, ଦିପା ମୁଡ୍ ଉପରେ ରହେସି। ଆଉ ଇ ବି ଉଠଲେ ନ ଉପରେ ଚା ପିଇ ଉଠିକିନା ଫେର୍ ଟିକେ ଭଲ ନାଇଁ ଲାଗ୍ବା, ମୁଣ୍ଡ ବୁଲଉଛେ ବୋଲୁଥିଲା, ଟିକେ ଶୋଇ ପଡ଼ିଥିଲେ। ଆସିକି ଶୋଇ ପଡ଼ ବୋଇଲି ମୁଇଁ ବି। ଆମ ରୁମ୍ ମାନେ ପୁରା ଗୁମକେ ଯେନ୍ତା କରିଛେ ଯେ ଖାଲି ଗୁମକୁଛେ, ଏସି ବି କାମ ନାଇଁ ଦେବାର୍, ପୁରା ବେକାର ପୁରା ଯେନ୍ତା ଲାଗୁଛେ ଯେ ନିକ। ଆଉ ଆମର ଏସି ଏନ୍ତା ବେଶୀ ନାଇଁ ଚଲଉ, ବନ୍ଦ ବି କରିଦେସୁ ନା। ଆଜି ସମସ୍ତେ ନାଇଟି ପିନ୍ଧଛନ୍, ସ୍ୱାତି ବି ନାଇଟି ପିନ୍ଧଛେ, ଗରମ ଲାଗୁଛେ ହେଲେ। ପୁନପୁନ ସ୍କୁଲ ଗଲାନ ଏବେ ବାହାରିକିନା। ଦେଖାବି ବୋଲିଥିଲି, ମୁଇଁ ପୂଜା କରୁଥିଲି ହେତ୍କି ବେଲେ, ଆଉ ସୁଟିଂ ବି କରି ନାଇଁ ପାରିଲି। ଆମର ଇନ ଗାଡ଼ି ଘୋଡ଼ା ଯାଉଥିସି ଆଉଥିସି, ପୁରା ସବୁବେଲେ ବିଜି ରାସ୍ତା ଏଇଟା, ସବୁବେଲେ ବିଜି ରାସ୍ତା। ବାହାରେ ପୁରା ପାଣି ବର୍ଷା ଲାଗି କାଦୋ କେଚ କେଚ କିନା ଅସ୍କର ଯେତେ। ଆମର ବାହାରେ ଗୋଟେ କୁକୁରଟେ ମୁଇଁ ଦେଖାବି ଆପଣଙ୍କୁ, ସବୁବେଲେ ଶୁଇଥିସି, ଏନି ଟାଇମ୍ ଶୁଇଥିସି। ତାକେ ଘରୁ ଯେନ୍ଟା ହେଲେ ଶେଖର ଖାଇବାରେ ଦଉଥିସି, ରୁଟି ହଉ ଯିଏ ହେଲେ ବି ଦଉଥିସନ୍, ଶେଖର ପ୍ରାୟ ଶେଖର ଦେସି, ହେଲେ ସବୁବେଲେ ଶୁଇଥିସି। ତାକେ ଖେଦିଲେ ବି ନେଇଯାଏ, ପୁରା ରହିଗଲା ନା। ଲୋକ କହୁଛନ୍ ପୁଷୁଛି, ନାଇଁ ପୁଷି। ମତେ ତ କୁକୁରକେ ବହୁତ ଡର ଲାଗ୍ସି, ମତେ ସମସ୍ତଙ୍କୁ ପ୍ରାୟ ଆମର ଘରେ କୁକୁରକେ ଡର ଲାଗ୍ସି। ଲେକିନ୍ ଆମେ ଯିମୁ ବୋଲେ ଉଠି ପଡ଼୍ସି ବାହାରକେ ବାହାରମୁ ବୋଲେ। ମତେ ବହୁତ ଡର ଲାଗ୍ସି କୁକୁର ବୋଲେ, ମତେ ବହୁତ ଡର ଲାଗ୍ସି। କେନ୍ତା ସାନ ଥିଲା ବେଲକା ମତେ ବହୁତ ଡର ଲାଗ୍ସି। ମୁଇଁ ସାନ ଥିଲା ବେଲେ ଥରେ ମୁଇଁ ଆପଣଙ୍କୁ କହିଛେ କି କେଜାନି, ଛୁଆ ଥିଲି ମୋର୍ ମାମୁଁ ଘରେ, ଆଉ ଥରେ ଏନ୍ତା ସ୍କୁଲରୁ ଫିରୁଥିଲୁ ଆଉ କୁକୁର ଗୋଟେ ପୁରା ଦୌଡ଼େଇ ଦୌଡ଼େଇ ଗୋଟେ ଝିଅକେ ଚାବି ଦେଲା, ପୁରା ନାଲିଥି ପୁରା ପକେଇକିନା ପୁରା ଦେଖିଛେ ମୁଇଁ ସେ ସିନ୍ଟା। ହେଦିନୁ ମତେ କୁକୁରକେ ବହୁତ ଡର ଲାଗ୍ସି ପୁରା। କେଡ଼େ ତରସର ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆଇଲି ଆଉ ଘରେ ମୋର୍ ମାମୁଁ ମାଇଁ ମାନଙ୍କୁ କହିଲି, ମାମାକେ କହିଲି। ହେତ୍କି ବେଲେ ମୋର୍ ମାମୁଁ ଘରେ ରହିକିରି ପଢୁଥିଲି ନା ସାନ ଥିଲା ବେଲେ। କହିଛେ ଆଉ ଆଗ ଷ୍ଟୋରି ମାନେ ମୁଇଁ କହିଛେ। ନୂଆ ନୂଆ ଯେତେବେଳେ ବ୍ଲଗ୍ କରୁଥିଲି, ଆପଣମାନେ ଯଦି ଚାହିଁବେ, ମୋର୍ ଯେନ୍ମାନେ ମୋର୍ ମାମୁଁ ଘରର କଥା ଜାନବାର୍ ଚାହିଁବେ ଆଉ କାହା କାହା ଘର ଜାନବାର୍ ଚାହିଁବେ ବୋଲେ ଆଘର ବ୍ଲଗ୍ ମାନଙ୍କୁ ମୁଇଁ ସବୁ କହିଛେ ପୁରା ଡିଟେଲ୍। ମୋର୍ ମାମା ବିଷୟରେ ବି କହିଛେ, ସବୁ ଅଛେ ସେ ବ୍ଲଗ୍ ମାନଙ୍କୁ, ଆଉ ଆପଣ ଜାଣିପାରିବେ ସେଟା ଯାଇକିନା। ଆଉ ଯଦି ଫେର୍ ଥରେ ଚାନ୍ସ ପାଇବି, ଚାନ୍ସ ତ ଅଛି ନା, କଥା ବୋଲେ କଥା ବହୁତ ଲମ୍ବା ହେଇଯିବା, ଫେର୍ କହିବି। ଯେନ୍ତାକି ବହୁତ ଲୋକ ନାଇଁ ଜାଣିଥିବେ, ନୂଆ ନୂଆ ସବସ୍କ୍ରାଇବର ଯେନ୍ ମାନେ ଜଏନ୍ କଲେ ମୋର୍ ସାଙ୍ଗେ। ଏ ସତୀ ପଲଉଛୁ କାଁ? ହଁ, ବୋଲେ ମୋର୍ ମେଡ଼ିସିନଟା ଆଣିଦେବୁ ତ ଖାଲି ପେଟଟା। ମେଡ଼ିସିନ ଦେବା ଉପରେ ଅଛି ତ ସତୀ ଯାଉଛି ବୋଲେ ଆଉ ରିତ୍ ଲାଗି କାଣା ଟିକେ ଆଣିଦେବା ଖାଇବା ତ, ବୋଲେ ମେଡ଼ିସିନଟା ଖାଇବି ଭାବିଲି। ମୁଇଁ ଭୁଲିଗଲି ଉପରୁ ଖାଇକିରି ଆସବାର୍ ଲାଗି। ଖାଇଦେଲେ ଖାଲି ପେଟଟା ଆଗରୁ ଠିକ୍ ହେସି, ହେଥିର୍ ଲାଗି। ଆଉ ଏଇଟା ବଇସେ ଠିକ୍ ଅଛେ। ଆଉ ଯଦି ମୋର୍ ବିଷୟରେ ଆଉ କିଛି ଜାନବାର୍ ସାନ ଥିଲା କିଛି କଥା ଜାନବାର୍ ଚାହିଁବେ, କମେଣ୍ଟ କରିବେ, ସିଓର ମୁଇଁ କହିବି ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ ଉପର ଯାଉଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି କାଣା ରନ୍ଧା ବଢ଼ା ହେବା ମୋର୍ ମାଇଣ୍ଡରେ କିଛି ନାଇଁନ। ଛତିର କାଲି ଯେନ୍ ଅଣା ହେଇଥିଲା ରାତିର ଆଉ ଟିକେ ଅଛେ, ହେଟା ତ ରାନ୍ଧମୁ, ହେତେ ରେସିପି ହେବା ବୋଲେ। ମୁଇଁ କାଲିଟା ତ ସୁଟିଂ କରିଛେଁ, ଯେନ୍ଟା କି ପିଲାମାନେ ଖାଇଲେ, ଆମେ ତ ନାଇଁ ଖାଇ। କାଲି ମଙ୍ଗଳବାର ଥିଲା, ଫାଷ୍ଟିଂ ଥିଲା, ହେଥିର୍ ଲାଗି। ଆଜି ହେଇ ଛତିକେ ରନ୍ଧାବା, ନହେଲେ ଅଲଗା କାଣା ଦେଖାମା। ଠିକ୍ ଅଛି, ଯାଉଛେ ମୁଇଁ ଉପର, କଥା ହଉଛେ। ଏଟା ଉପର ଯିବାର୍ ଲାଗି ମୁଇଁ ରେଡ଼ି ହେଲିନ। ରିତ୍ ବଇସେ। ହଁ, ନି ଦେଖାବା। ଏ ଛୋଟୁ, ଛୋଟୁ, ଏ ଛୋଟୁ, ଶୁନବାର୍ ନାଇଁ, ହାଏ କହ। ଉତ୍ପାତିଆଟେ, କାଁ କର୍ମା। ଆମର୍ ବାଟେ ସବୁବେଲେ କେନ୍ତା ଗାଈ ଥିସି, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଦୁଇ ଜଣ ମା ଛୁଆ ଦୁଇ ଜଣ ପୁରା ସେମ୍ ସେମ୍ କଲର୍, ତିନି ଜଣ ଅଛନ୍।
ଦେଖୁନ୍, ବଢ଼ିଆ ଦୃଶ୍ୟଟେ ଦେଖବାର୍ ଲାଗି ମିଲଲା ଭଗବାନଙ୍କର କୃପାନୁ। ତଲକେ ମୁଇଁ ତ ଉପରୁ ଦେଖ୍ସି ଯେ ତଲକେ ଆଇଛେ ବୋଲି ଗେଟ୍ ନାଇଁ ଖୋଲବା। ବର୍ଷା ଝିପିର ଝିପିର ହଉଛେ ଦେଖୁନ୍, ଚାଲିଛି। କାଣା ଟିକେ ଖାନା ଉପରୁ ମୁଇଁ ରୁଟି ଟିକେ କହିସି ସ୍ୱାତିକେ। ସ୍ୱାତି, ଏ ସ୍ୱାତି, ରୁଟି ଟିକେ ଦାଦା, ଗାଈ ମାନେ ଆସିଛନ୍ ବାହାରକେ ତିନିଟା, ମା ଛୁଆ ପୁରା ମିଶିକିନା। ରୁଟି।
ଉପରେ ଅଛି, ଉପରେ ଅଛି, ନେଲି ନା, ଛୋଟ ଅଛି ଗୋଟେ।
ତିନିଟା ଆନ ତ ତମା।
ମୁଇଁ ଦେଇ ସାରିଲି ନା।
ପୁରା ବାଟେ ଅଛନ୍, ବର୍ଷା ହଉଛେ, ଭିଜୁଛନ୍।
ହଁ ଆଜ୍ଞା।
ନିହାତି ବସି ଦେଇଛେ ଇନ। ଦେନ୍ ଗାଈ ଦେଖାଲି ଆପଣମାନଙ୍କୁ, ଦେଖିଲେ କେତେ ସୁନ୍ଦର ଲାଗୁଛନ୍, ମା ଛୁଆ ସଭେ ଅଛନ୍, ଲେକିନ୍ ବର୍ଷାରେ ଭିଜୁଛନ୍, ଭଲ ନାଇଁ ଲାଗଲା ମତେ। ରୁଟି ଦେଲା ନ ଶେଖର କହେଲା, ଫେର୍ ବି କହିଲି ଯେ ଆନି ଯାଇଛେ ଉପର। ଠିକ୍ ଅଛେ। ଦେଖୁନ୍, ଏଟା ସେ ଗାଈକେ ରୁଟି ଆନଲା, ଦେଇ ଯାଉଛେ। ମୁଇଁ ତାର୍ ପଛ ପଛ ଯାଉଥିଲି। ଏଇଟା ମତେ ଖୁଆବ କାମେ ଲାଗେ, ମତେ ଗାଈ ମାରସି ଆଉ ମତେ ହେନ୍ତା ହିଁ ଡର ଲାଗ୍ସି। ଏଟା ମାରସି ଗାଈ ବୋଲି କହୁଛେ, ଆଉ ତମେ ଖୁଆଇଦିଅ ବୋଇଲି। ଦେଖୁଛନ୍ କେନେ ହୁଡ଼ୁମୁଡ଼େ ଆଣୁଛେ ପୁରା। ଏ ଗାଈ ମାରସି ପରେ ସବୁଟାକେ ଘିଚି ଘୁଚା କିନା ଖାଇ ଦଉଛେ। ଦେଖୁନ୍, ଏଟା ଛତି, ଛତିର ରେସିପି ଯେନ୍ ମୁଇଁ ବତାବି କହୁଛେ ଆପଣମାନଙ୍କୁ। ଏଇଟା କାଁ ଛତି ଗୋଟେ କହେସନ୍ ନ, ନାଁଟା ତ ମୁଇଁ ଭୁଲି ଯାଉଛେଁ। ଦେଖୁନ୍ କେତେଟେ ଛତି। ଏବେ ଅଧା ଆଘର ଦିନ ମଙ୍ଗଳବାର ଦିନ କରାହେସି, ଅଧା ଏଇଟା ମଙ୍ଗଳବାର ଦିନ ସୁଟିଂ ଏ ରେସିପିଟା, ବୁଧବାର ଦିନ ତ ନାଇଁ କରାହେଇଥିଲା ଯେ ମୁଇଁ ଆଉ ସୁଟିଂ ନାଇଁ କରିନ। ଦେଖୁନ୍, ବହୁତ ସାରା ରସୁଣ, ଜିରା, ଅଦା, ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ପହିଲା ପ୍ରେସର ବସେଇଦେମା, ପ୍ରେସରରେ ସୋରିଷ ତେଲ ଦେଇଦେମା। ସୋରିଷ ତେଲରେ ଏନ୍ତା ସବୁ ଜିନିଷ ରାନ୍ଧିଲେ ନା ବେଶୀ ଟେଷ୍ଟ ଲାଗ୍ସି। ଆଉ ତେଜପତ୍ର ଦେଇଦେମା ସେଇ ପ୍ରେସରରେ ଏକା। ଯଦି ଆପଣମାନେ ଚାହିଁବେ ବୋଲେ ଚିନି ଟିକେ ବି ପକେଇ ପାରବେ, ମୁଇଁ ନାଇଁ ପକେଇନ, ଡାଇରେକ୍ଟ ଦିଆ ହଉଛେ ଦେଖୁନ୍। ଆଉ ପିଆଜ ଦେଇଦେମା, ପିଆଜକେ ପହିଲା ଭାଜିଦେମା ଟିକେ। କମ୍ ପିଆଜ ଦିଆ ହେଇଛେ, ବେଶୀ ପିଆଜ ବି ଦିଆ ନାଇଁ ହେଇ। ଆର୍ ଟିକେ ରାଗ ରାଗ କରବେ, ରାଗ ରାଗ କଲେ ହିଁ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ଏଇଟା। ଆଉ ପିଆଜ ଲାଲ ହେଇଗଲାନ, ଏଥିରେ ହଳଦୀ ଗୁଣ୍ଡ ଦେଇଦେମା। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନା ତାକେ ଭଲସେ ମିଶେଇଦେମା। ତେଲ ଦେଖୁନ୍, କଲର୍ ମିଶିଗଲାନ। ଏବେ ଯେନ୍ ପେଷ୍ଟ କରିଥିଲା ସେ ପେଷ୍ଟକେ ସେଥିରେ ଦେଇଦେମା। ଦେଖୁନ୍, ରସୁଣ, ଏଥିରେ ରସୁଣ ବଟା ହିଁ ବେଶୀ ପଡ଼ିଛେ। ଜିରା ରସୁଣକେ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଜିରା ମରବା ବୋଲେ ଜିରାକେ ଟିକେ ଆଗରୁ ବୁତରେଇ ଦେଇଥିବେ ବୋଲେ ମରିଯିବା। ଆଉ ତାପରେ ଦେଇଦେମା ଆଉ ତାକେ ଭଲସେ ଘାଣ୍ଟମା। ଏଇଟା କମ୍ କରାହଉଛେ, ପନିର ବି କରାହେଇଥିଲା। ଏଇଟା ଛତି ଆନଲାକେ ରାତି ଆମେ ସାଙ୍ଗେ ସାଙ୍ଗେ ଆନବ ନାଇଁ ଖାଇଲେ ଭଲ୍ ଲାଗେ, ବାକି ପିଲାମାନେ ଖାଇବେ ବୋଲି କରାହେଲା ଏଇଟା ଫେର୍। ଆଉ ଇଏ ତ ବହୁତ ସୌକିରେ ଖାଇଲେ। ଦେଖୁନ୍, ଲଟକି ଲଟକି ଆଇଲାନ ପ୍ରେସରର ସାଇଡ଼୍ ସାଇଡ଼୍ଟା ପୁରା। ଆଉ ଏଥିରେ କସ୍ତୁରୀ ମେଥି ଟିକେ ପକାବେ, ତମେ ଧନିଆ ପତ୍ର ପକାଲେ ଚଲବା, ଥିଲେ ପକାବେ, ନାଇଁ ଥିଲେ ନାଇଁ, ହେନ୍ତା କିଛି ନୁହେଁ। ମିଟ୍ ମସଲା ଟିକେ ପକେଇଦେବେ ସେଥିରେ, ମିଟ୍ ମସଲା ହଉ କି ସବଜି ମସଲା, ଯେନ୍ଟା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବା ସେଇଟା ପକାବେ। ମିଟ୍ ମସଲାଟା ଟିକେ ବେଶୀ ଟେଷ୍ଟ ଲାଗ୍ସି ପକାଲେ। ଆଉ ପାଣି ଟିକେ ଦେବେ, ଲଟକି ଆସୁଛେ ତ ମୁଇଁ ପାଣି ଟିକେ ଦେଇଦେଲି ଦେଖୁନ୍। ଆଉ ତାକେ ମସଲା ହେଇ ଆଇଲାନ, କମ୍ କରାହଉଛେ, ବେଶୀ କରା ନାଇଁ ହେବାର୍ ତ ହେଥିର୍ଲାଗି କମ୍ ମସଲାରେ ଏକା କରାହଉଛେ। ଲଙ୍କା ଗୁଣ୍ଡ ଟିକେ ଭଲସେ ଦେଇଥିବେ, ରାଗ ରାଗ କର୍ବା। ଛତିକେ ଏଇଟା କାଟି ଦିଆହେଇଛେ ଦେଖୁନ୍, ଆଉ ଧୁଇ ଦିଆହେଇଛେ। ବିହିଡ଼େନ୍ ଛତିଟା ବିହିଡ଼େନ୍ ଛତି, ଆଉ ଏଇ ଛତିଟା ଭୋଦୋ କାଣା ଗୋଟେ କହେସନ୍, ମୁଇଁ ନାଁଟା ଭଲସେ କହି ନାଇଁ ପାରବା, ଯେନ୍ମାନେ ଜାନସନ୍ କମେଣ୍ଟରେ କହେବେ। ଆଉ ଦେଖୁନ୍, ଛତିକେ ଦେଲା ପରେ ଛତିକେ ଭଲସେ ମିଶାମା, ଆପେ ଆପେ ପାଣି ବାହାରବା, ସେ ପାଣି ଯେନ୍ ବାହାରବା ହେଇଥି ଏକା ସିଝିଯିବା, ପାଣି ଦେଇ ନାଇଁ ଲାଗେନ ସେଥି। ଆଉ ଗୋଟେ ସିଟି ଲଗେଇଦେବେ, ଟିକେ ସିଝିଲେ ଭଲ୍ ଲାଗ୍ସି ଛତି ମାନେ ଟିକେ। ନାଇଁ, ପୁଆଲ ଛତି ତ ସାଙ୍ଗେ ସାଙ୍ଗେ ବିଲି ଯାଏସି, ବିହିଡ଼େନ୍ ଛତିକେ ଆମେ କେନା ପ୍ରେସରରେ ରାନ୍ଧସୁଁ ଆଉ ଠିକ୍ ହେସି, ପେଟ୍ ବି ନାଇଁ ଦୁଖେ। କିନ୍ତୁ ଇ ଛତିଟା ଟିକେ ଅଲଗା ଟେଷ୍ଟ ଲାଗ୍ସି, କାହାକେ କେନ୍ତା ବହୁତ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ ହେନ୍ତା। ଆଉ ଏଇଟା କେନ୍ତା କେନ୍ତା ରାନ୍ଧସନ୍ ତାର୍ ଅଲଗା ବି ତରିକା ଥିବା, ମୁଇଁ ତ ନାଇଁ ଜାନି, ଆମେ ହେନ୍ତା ହିଁ ରାନ୍ଧସୁଁ। ଆଉ ଏଇଟା ଶୁଖା ଶୁଖା ହିଁ ଭଲ୍ ଲାଗ୍ସି, ଏଇଟା ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍ ଏଦେ ଭଲସେ ଦେଖୁନ୍, ଆପେ ଆପେ ପାଣି ବାହାରିଛେ, ଆପେ ଆପେ ପାଣି ବାହାରିଛେ। ଆଉ କଲର୍ ବି ଦେଖୁନ୍ ନିଥରିକିନା ଆସୁଛେ, ପୁରା ବଢ଼ିଆ କଲର୍ ହେଇଥିଲା ଆଉ ମହକି ଯାଉଥିଲା ପୁରା। ଆଉ କାଲି ତ ଆମେ ନାଇଁ ଖାଇ, ଆଜି ରନ୍ଧା ହେଇଥିଲା, ଭାଜିକିରି ଛତିକେ ରଖିହେଇଥିଲା, ଟିକେ ବାଗିରି ଖାଇଲୁ ଆଜି, ମୁଇଁ ଖାଇଲି। ଆଉ ଆଜି ତ ଚିକେନ୍ ମଗା ହେଇଥିଲା, ଚିଲି ଚିକେନ୍ କରିଛେ ଦୁଇପହରେ। ଆଉ ସେଟା ରେସିପି ବି ମୁଇଁ ସୁଟିଂ କରିଛେଁ, ସେଟା ଆଉ ଗୋଟେ ବ୍ଲଗ୍ରେ ଯିବା। ଛତିର ରେସିପିଟା ଥିଲା, ମୁଇଁ ଆଗ ଦେଇଦେସି ଭାବଲି, ହେଥିର୍ ଲାଗି ଛତିର ରେସିପିଟା ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ସିଟି
ଲଗେଇଦେମା। ଆଉ ଗୋଟେ ସିଟି ହେଲା ପରେ ଦେଖୁନ୍, ଛତିର କଲର୍ ବି କେତେ ସୁନ୍ଦର ହେଇଛେ। ଆଉ ଛତି ଆମର୍ ରେଡ଼ି ହେଇଗଲାନ। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ପୁରା ଗରମ ଗରମ ଅଛେ, ପୁରା ମସ୍ତ। ଭାତ ସାଙ୍ଗେ ଖାଇବେ କି ଆମର୍ ରୁଟି ସାଙ୍ଗେ ଖାଉନ୍, ଯେନ୍ଥି ସାଙ୍ଗେ କି ମୁଢ଼ି ସାଙ୍ଗେ ବି ଖାଉନ୍, ବଢ଼ିଆ ଟେଷ୍ଟ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 9, 9:30 ହେଇଗଲାନ। ଖାନା ପିନା ନେହା କର। ମୁଇଁ ସକାଳୁ ଭାତ ଟିକେ ନ ଖାଇଥିଲି, ଇଚ୍ଛା ନ ଲାଗଲା ଖାଇବାର୍ ଲାଗି। ଏବେ ମୁଇଁ ଖାଇସାରିଦେଲିନ। ମୁଇଁ କାଜେ ଆଳୁ ଭଜା ଆଉ ଭାତ, ଆମ୍ବ ଖାଇଲି। ଆଉ କିଛି ନାହିଁ, ସବୁ ଭଲ୍। ଆଉ କାଲିର ପନିର ତରକାରୀ ଟିକେ ଥିଲା, ଟିକେ ବାକି ଖାଇଲି, ପନିର ବେଶୀ ନାଇଁ ଖାଇ, କରା ହେଇଥିଲା। ଦେଖୁନ୍, ମୋର୍ ଡଲ୍କେ ଏଇନା ବାହାରେ ପକେଇ ଦେଇଛନ୍, ତାର ଆଖି ଗୋଟେ ବି ହିଟି ଗଲାନ। ବହୁତ ଦିନ ବାଦ ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଆମର ଉପରେ ଥିସି ଏଟା, ଆମର ରୁମ୍ର ଉପରେ ହେନ ଥିସି। ଏ ମୋର୍ କ୍ୟାମେରାର ଇଟା ଭାଙ୍ଗି ଯାଇଛି। ସେ ଗୋଟେ ଜରି ଲଟକେଇକିରି କଲା ବେଳକେ ବହୁତ ଅସୁବିଧା ହଉଛି। ଏଟା ନୂଆ ଷ୍ଟାଣ୍ଡ ଆନଲି କି ପଡ଼ିକିନା ଭାଙ୍ଗିଗଲା। ସେ ଉପରଟା ଗୋଟେ ବାବୁକେ କହିଛେ, ମଗେଇଛେ, କେଭେ ଆଇବା ଦେଖୁଛେ, ଆଇଲେ ବି ସେଟାକେ ଲଗେଇ ଲାଗ୍ବା। ଆମର ବାସନ ଷ୍ଟାଣ୍ଡ ବି ଲଗାବାର କଥା, ସୁଇଚ୍ ପଡ଼ିଛେ, ବାସନ ଷ୍ଟାଣ୍ଡ ବି ଲଗା ନିଆ ହୁଏ, କିଛି ନିଆ ହୁଏ। ଆଉ ତ ସକାଳୁ ଏନ୍ତା ଛୁଟି ଦିନ ମାନ, ଏଇ ଛୁଟି ବୋଲଛେ, ଏନ୍ତା ଦିନ ମାନଙ୍କୁ ରାନ୍ଧୁଥିବ ଯେ ରାନ୍ଧୁଥିବ। ଆଜି ଚିଲି ଚିକେନ୍ କଲା, ଫେର୍ ଦୁଇ ପଇସା ଘାଣ୍ଟି ହେଇଯାଇଛେ। ଛାନ କର ବୋଲେ ପୁରା ହଇରାଣ। କୁନ କୁନ ତ ସ୍କୁଲରେ ହଇରାଣ ହେଇଯାଉଛେ। ବହୁତ ଲୋକ ପଚରଉଥିଲେ, ସ୍କୁଲ ତ ନିହା ଖୋଲେ, କାଣା ଯାଉଛନ୍? ଇନର୍ ସ୍କୁଲ କେନ୍ ଆଡ଼ଟା ଖୁଲ୍ଲାନ ମୁଇଁ ତ ନାଇଁ ଜାନି। ଇନର୍ଟା ଖୁଲ୍ଲାନ, ରେଗୁଲାର ସକାଳୁ ଯାଉଛନ୍, 3-4 ବଜେ ଆସୁଛେ ସେ ସବୁଦିନ ଏଇଟା। ଆଉ ସବୁଦିନ ହେନ୍ତା ଆସୁଛେ, 2 ଦିନ, 2-3 ଦିନ ହେଇଗଲାନ। ଏବେ ତ କାଣା ଘର ଘର ଯାଇକିରି ପଢ଼େଇ ଲାଗ୍ବା, କାଗଜ ପତର ଲେଖା ପଢ଼ା ତାଙ୍କର କେତେଟେ ପୁରା ଚାଲିଥିସି। ମୁଇଁ ତ ସୁଟିଂ କରି ନାଇଁ ପାରବାର୍ ତାରଟା କାଣା ଅଫିସିଆଲି ନା ସବୁ ଦେଖବାର୍ କଥା ନାଇଁ ଦେଖବାର୍ କଥା ମୁଇଁ ନାଇଁ ଜାନି, ହେଥିର୍ଲାଗି ମୁଇଁ ନାଇଁ ଦେଖେଁ କିଛି ତାଙ୍କରଟା। ବହୁତ ବିଜି ରହୁଛେ ସେ, ଆଉ ତାକେ ବି ଘରର୍ କାମ ଥି ଟାଇମ୍ ଦେବାର୍ ଲାଗି ବି ତାକେ ଫୁରସତ ନାଇଁ ମିଲବା। ଯେନ୍ଟା ହେଲେ କଟା ବଛା ମୁଇଁ କି ସ୍ୱାତି ଯିଏ ହେଲେ ଆମେ କରି ପକଉଛୁଁ। ରନ୍ଧା ବଢ଼ା ପ୍ରାୟ ସେ କରି ପକଉଛେ, ଆଉ ଯେନ୍ଟା କଟା ବଛାଟା ମୁଇଁ କରିଦଉଛେ। ଇଜି ହଉଛେ ଦୁଇଟା କରବାର୍ ଲାଗି। ସେ ତ ରାତି ହେଇଯାଉଛେ ସବୁବେଲେ, ତା ଦି ବି ଏନ୍ତା ବେଶୀ ପ୍ରେସର୍ ପଡ଼ିଯିବ, ଘରେ ରହୁଥିବ, ହଠାତ୍ କରି ସ୍କୁଲ ଘର ଘର ଯାଇକି ପଢ଼ାବାରଟା ହେଲେ କମ୍ ଟେନସନ୍ କଥା କେଁ? ଛୁଆମାନେ ଆଇବେ ବୋଲେ କର୍ନା, ଆଉ ଟିଚର୍ ମାନେ ଘର ଘର ଯାଇକିରି ପଢ଼ାଲେ କର୍ନା ନେବେ। ଏଇଟା ଗୋଟେ କାଣା ଏଇଟା ମୁଇଁ ତ କିଛି ବୁଝି ନାଇଁ ପାରେ। ଏନ୍ତା ସବୁ ଚାଲିଥିସି ସିଷ୍ଟମ୍ ଗୋଟେ କେନ୍ତା କେନ୍ତା ଅଜବ ଟାଇପ୍ର। ଯେ ବି ପଢ଼େଇ ଯିବା, ଯେନ୍ ବି ଟିଚର୍ ଯିବେ, ଯିଏ ବି ବାହାରକେ ଯିବା, ସବୁର ଡର ଅଛେ ନା। ଯେତେ ସେଫ୍ଟି ବି ରହିଲେ ବି ଡର ନୁହେଁ କେଁ? ଅଫିସ୍ ବାଲେ ଅଫିସ୍କେ ଆଉ କାମ କରି ନାଇଁ ଯାଉଛନ୍ କେଁ? ଇଏ ନାଇଁ ଯାଉଛନ୍ କେଁ? ଇ କାଣା ଗୋଟେ ଜାଗାରେ ବସିକି ରହିବେ, ଦୂରୁ କଥା ହେବେ ସବୁ, ସେଟା ଅଲଗା କଥା। ଆଉ ସବୁଆଡ଼େ ବୁଲି ବୁଲିକିରି କରବାଟା ରିସ୍କ ରହିଯାଉଛେ ଯାହା ହେଲେ ବି ସବୁ ଜିନିଷ। ସେ ପୁତଲିକେ ତଲକେ ପଠେଇଦେଲି, ହେଟା ମା ରୁମ୍ରେ ରଖିଦେମି। ଆଉ ଯୋଉ ଉପରଟା ସଜାବି ବୋଲେ ଫେର୍ ଆନବି ନା ସେ ପୁତଲିକେ। ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା। ଆଜି ରେସିପି ହେଲା ଦେଖେଇଛେ ଆପଣଙ୍କୁ ଛତିର। ଆଉ ଆପଣମାନେ ଦେଖୁନ୍, ଚିଲି ଚିକେନର ରେସିପି ଅଲଗା ଦିନ ଦେଖାବି। ଠିକ୍ ଅଛେ, ରହୁଛେ। ଯଦି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। Bye, good night.